ଶୁକ୍ରବାର ସନ୍ଧ୍ୟାରେ ୟୁସିସିଆଇ ପକ୍ଷରୁ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏଥିରେ ବେଦାନ୍ତ, ଜେକେ ପେପର, ଇମ୍ଫା, ଜିନ୍ଦଲ ଷ୍ଟିଲ୍, ହିନ୍ଦଲକୋ ପ୍ରଭୃତି ଶିଳ୍ପ ସଂସ୍ଥାର ପ୍ରତିନିଧି ଯୋଗ ଦେଇଥିଲେ। ଏଥିରେ ଓଡ଼ିଶାରେ ଥିବା ଶିଳ୍ପାନୁଷ୍ଠାନ ଗୁଡ଼ିକୁ ଓଡ଼ିଶାରେ ଉତ୍ପାଦିତ 100% କୋଇଲା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଶିଳ୍ପ ସଂସ୍ଥାମାନେ।
This is very important. Single window in Odisha does not really, even it doesn't really happen. That is my opinion about, because many MSME suffer.
ରାଜ୍ୟରେ ଏମ୍ସିଏଲ୍ ବାର୍ଷିକ 140 କୋଟି ଟନ୍ କୋଇଲା ଉତ୍ପାଦନ କରୁଛି। ତେବେ ଓଡ଼ିଶାରେ ଥିବା ଶିଳ୍ପ ସଂସ୍ଥାମାନଙ୍କର ବାର୍ଷିକ 40 ନିୟୁତ ମେଟ୍ରିକ୍ ଟନ୍ କୋଇଲା ଆବଶ୍ୟକ ଥିବାବେଳେ ଏମ୍ସିଏଲ୍ ମାତ୍ର 15 ନିୟୁତ ମେଟ୍ରିକ୍ ଟନ୍ ଦେଉଛି। ତେଣୁ ରାଜ୍ୟରେ ଥିବା କ୍ୟାପ୍ଟିଭ୍ ୟୁନିଟ୍ ଗୁଡ଼ିକ ବାଧ୍ୟ ହୋଇ ବିଦେଶରୁ କୋଇଲା ଆମଦାନୀ କରୁଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର କୋଇଲା ମନ୍ତ୍ରୀଙ୍କୁ ଅବଗତ କରାଯିବା ସହିତ ଶିଳ୍ପ ସଚିବ MCL ସହିତ ଏକ ତ୍ରିପାକ୍ଷିକ ଆଲୋଚନା କରାଯିବ ବୋଲି କହିଛି UCCI.
So like, this is very important. Single window in Odisha does not 30%, 33% ଏମିତି ଦେଉଛନ୍ତି, ବାକିଟା ଦେଉନାହାନ୍ତି। As a result of which ଏମାନେ ପାୱାର ପ୍ରଡ୍ୟୁସ୍ କରିପାରୁନାହାନ୍ତି। ଯଦି ପାୱାର ପ୍ରଡ୍ୟୁସ୍ ନ କରିପାରିଲେ ଆଲୁମିନିୟମ କରିପାରିବେନି, ପେପର କରିପାରିବେନି, ତାଙ୍କର ପ୍ରଡକ୍ସନ୍ ବି କମିଯାଉଛି। ପ୍ରଡକ୍ସନ୍ କମିଗଲେ କ'ଣ ହେବ? ଆପଣଙ୍କର ଏମ୍ପ୍ଲୟମେଣ୍ଟ କମିବ। ଆମର ଏମ୍ପ୍ଲୟମେଣ୍ଟ ସେମାନେ ଏତେ ଲୋକ ଦେଇପାରିବେନି ଯେଉଁ ଯେତିକି ଏମ୍ପ୍ଲୟମେଣ୍ଟ ଆଗରୁ ରଖୁଥିଲେ। ତା ଛଡ଼ା ଆପଣଙ୍କ ଟ୍ୟାକ୍ସ ବି କମିବ, ମାନେ ଷ୍ଟେଟ୍ର ଯେଉଁ ଆଉ GST ଯେଉଁ ହେଉଛି ବହୁତ ସେଣ୍ଟରକୁ ଇଏକୁ ଟ୍ୟାକ୍ସ ବି କମିବ। Revenue loss, employment loss, production loss and ଏଇ ଜିନିଷ ଯୋଗୁଁ ଆମେ ସମସ୍ତେ ବର୍ତ୍ତମାନ ଗୋଟେ ଏକାଠି ହେଲୁ। ଟୁ the coal secretary MCLକୁ ଡାକିବା ପାଇଁ ରିକ୍ୱେଷ୍ଟ କରିବୁ। ମହାନଦୀ କୋଲ୍ ଫିଲ୍ଡ ସେମାନେ ଯଦି ସଲ୍ଭ ନ କରିପାରିବେ, ଯଦି ଏଇଟା ନ ହେଇପାରିଲା, ତାହେଲେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଅନରେବଲ୍ ମିନିଷ୍ଟର କୋଲ୍ ଆଉ ଆମର ଯିଏ ରେଲୱେ ତାଙ୍କୁ ବି ଆପ୍ରୋଚ୍ କରିବୁ ବୋଲି ଆଜି ଆମର ଡିସିସନ୍ଟା ଏହା ହେଲା।
These 40 million ton, in last 3 to 4 months, we are only getting 15 million ton max, plus 5 million ton here and there. This particular coal is going outside, which is we are against of. As an industry, colleagues of others, we would like to run our industry with the maximum potential capacity so that we service the employment, we contribute significantly to the exchequer, and that is the exchequer money we get invested for the progress of the state. So our requirement is very simple. Whatever allotted for captive power plant and industry power plant, please protect that quota. That's a very simple logic.